ଚିତ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା, ଯାହାର କେନ୍ଦ୍ରବିନ୍ଦୁ ହେଲେ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କର ଅଣସର ସମୟରେ ଶ୍ରୀଜୀଉମାନଙ୍କର ମସ୍ତକରୁ ଚିତାଗୁଡ଼ିକକୁ ବାହାର କରିଦିଆଯାଏ। ପରେ ଅମାବାସ୍ୟାର ପୂର୍ବଦିନ ଏହି ଚିତାଗୁଡ଼ିକକୁ ରୋଷଶାଳାରୁ ଆସିଥିବା ଅଗ୍ନି ସାହାଯ୍ୟରେ ବଣିଆମାନେ ଚିତାଗୁଡ଼ିକକୁ ଖୁବ୍ ସୁନ୍ଦର ଭାବେ ସଫା କରିଥାନ୍ତି। ଏହାପରେ ଅମାବାସ୍ୟା ଦିନ ସକାଳ ଧୂପ ସମୟରେ ପାଟରା ସେବକଙ୍କ ଦ୍ୱାରା ଦିଆଯାଇଥିବା ଓଷୁଅ, ଏକ ପ୍ରକାର ଅଠା ଓ ପଇତମ, ଯାହାକି ଏକ ପ୍ରକାରର ପାଟଡୋରି, ଯାହାଦ୍ୱାରା ଚିତାଗୁଡ଼ିକକୁ ଶ୍ରୀଜୀଉଙ୍କ ମସ୍ତକରେ ଲାଗି କରାଯାଏ ବା ବନ୍ଧା ଯାଇଥାଏ। ଏହି ଚିତାଗୁଡ଼ିକର ନାମ ମହାନାୟକ ମରକତ, ମହାନାୟକ ମାଣିକ୍ୟ, ମହାନାୟକ ହୀରା ଏବଂ ଏହି ଚିତାମାନଙ୍କର ସାତଟି ବେତରେ ମୋଟ 255 ପ୍ରକାରର ରତ୍ନ ଖଚିତ ହୋଇଥାଏ ଓ ଶ୍ରୀଜଗନ୍ନାଥଙ୍କର ଚିତା ମଝିରେ ଏକ ହୀରା ରହିଥାଏ, ଯାହାକୁ ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ ଏବଂ ଲୋକ।